ସୁନ୍ଦର କାହାଣୀ ନେଇକି ଦଶହରାରେ ଆମେ ଆସୁଛୁ। ଡାଇରେକ୍ଟର ଅଛନ୍ତି ସାଇ କିରଣ ମଙ୍ଗରାଜ, ବୁଚୁ ଭାଇ ବହୁତ ସୁନ୍ଦର ଭାବରେ ସିନେମାକୁ ଡାଇରେକ୍ଟ କରିଛନ୍ତି। ସିନେମାଟୋଗ୍ରାଫର ଅଛନ୍ତି ପ୍ରତାପ ରାଉତ, ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ, କୋରିଓଗ୍ରାଫର ଅଛନ୍ତି ଅମିତ ନାୟକ ସାର୍। ଗୋଟେ ସୁନ୍ଦର ଟିମ୍, ଗୋଟେ ପ୍ରଫେସନାଲ ଟିମ୍ ସହିତ କାମ କରିବାର ସୁଯୋଗ ମୋତେ ମିଳିଲା। ଚ୍ୟାଲେଞ୍ଜ ସିନେମା ବିଷୟରେ ଏତିକି କହିବି ଯେ ଗୋଟେ ଦଶହରା ମାର୍କେଟରେ ଯେମିତି ସିନେମାଟା ଡିମାଣ୍ଡ ଥାଏ ଲୋକଙ୍କର, action, romance, emotion, drama, family emotion ସବୁକିଛି ସିନେମା ରହିଛି। ଆପଣମାନେ ଟ୍ରେଲର ତ ସମସ୍ତେ ଦେଖିଲେ, ଆପଣମାନେ ଜାଣିପାରିଥିବେ। ଚେଷ୍ଟା ସବୁ ସିନେମା ଟିମ୍ର ରୁହେ ଯେ ଗୋଟେ ଭଲ ସିନେମା ନେଇକି ଆସିବା। ଆମର ମଧ୍ୟ ସେମ୍ ଚେଷ୍ଟା। ଆପଣମାନେ ଆସିକି ସିନେମା ଘରରେ, ପ୍ରେକ୍ଷାଳୟରେ ଦେଖିଲେ ଆମକୁ ଖୁସି ଲାଗିବ। ଆଉ ବହୁତ ପରିଶ୍ରମ ଏଣ୍ଟାୟାର ଟିମ୍ କରିଛି। ଆମେ ସାମ୍ନାରେ ଦେଖାଯାଉ, ସେଥିପାଇଁ କମ୍ପ୍ଲିମେଣ୍ଟସ୍ ବା କମେଣ୍ଟସ୍ ଯାହା ବି ଆମକୁ ଆଗେ ମିଳେ, କିନ୍ତୁ ଆମ ପଛରେ 100 200 ଟେକ୍ନିସିଆନ୍ସ କାମ କରନ୍ତି। ଯେଉଁ ଆପଣ ସୁନ୍ଦର କଥା କହିଲେ, ସେଇଟା entire credit goes to my team, my costume, hair, makeup team, ସବୁ ଟେକ୍ନିସିଆନ୍ ମାନେ ଲାଇଟ୍ ମ୍ୟାନ୍ ଭାଇଠୁ ନେଇକି, କ୍ୟାମେରା ଟିମ୍ଠୁ ନେଇକି, ପ୍ରଡକ୍ସନ୍ ଟିମ୍ଠୁ ନେଇକି ସମସ୍ତେ ପରିଶ୍ରମ କରିଛନ୍ତି ଗୋଟେ ବଡ଼ ଭଲ ସିନେମା ନେଇକି ଆସିବା ପାଇଁ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଏଇଟା ପ୍ରୟାସ। କେବେ ବି କମ୍ପ୍ରମାଇଜ୍ କରିନାହାନ୍ତି ଏଇ ପ୍ରଡକ୍ସନ୍ ହାଉସ୍, କମ୍ପ୍ରମାଇଜ୍ କେବେ ବି କରିନି କାମରେ। ସୋ I think କାମ କରିବାକୁ ଆହୁରି ଅଧିକା ମଜା ଲାଗେ। ସୁନ୍ଦର ଷ୍ଟାରକାଷ୍ଟ ରହିଛି। ଅର୍ଦ୍ଧେନ୍ଦୁ ଅଛନ୍ତି, ଲିପି ଅପା ଅଛନ୍ତି, ବବି ଭାଇ, ପୁପି ଭାଇ, ହରି ଭାଇ, ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋର ଭାଗ୍ୟ ଯେ ମୁଁ ଏତେ ବଡ଼ ବଡ଼ ଆକ୍ଟର୍ସଙ୍କ ସହିତ କାମ କରିବାର ସୁଯୋଗ ପାଇଲି। ଆଶା କରିବି ଆପଣମାନଙ୍କୁ ଏ ସିନେମାଟି ପ୍ରେକ୍ଷାଳୟରେ ଯାଇକି ଦେଖିଲା ପରେ ଭଲ ଲାଗିବ। ଯଦି ବି ଭଲ ନ ଲାଗିଲା, ନିଶ୍ଚୟ ଜଣେଇବେ। ଆମେ ତ ମାନେ ହାତ ଖୋଲିକି ଅନେଇଛୁ ଯେ ଆପଣ ଯାହା ବି ଭୁଲ ବାହାର କରିବେ, ତାକୁ ଆମେ ନେକ୍ସଟ ଟାଇମ୍ ସିନେମା କଲାବେଳକୁ ପୁଣି କରେକ୍ଟ କରିବୁ। ନିଜକୁ ଚେଷ୍ଟା କରିବୁ ଆହୁରି ଭଲ କରିବା ପାଇଁ, ବଟ୍ ଚେଷ୍ଟା କରିଛୁ ଯେ ଆପଣମାନଙ୍କୁ ଡିସଆପଏଣ୍ଟ ନ କରୁ ବୋଲି।
କ'ଣ କହିବେ ଆପଣ? ଚ୍ୟାଲେଞ୍ଜ ନାଁ ଦିଆଯାଇଛି ଚ୍ୟାଲେଞ୍ଜ, କିନ୍ତୁ ଦୁର୍ଗା ପୂଜାରେ ଅନେକ ପିକ୍ଚର ଆସୁଛି, ଚ୍ୟାଲେଞ୍ଜ ଦେବ?
ଚ୍ୟାଲେଞ୍ଜ ଆମ ସିନେମାର ନାଁ ରହିଛି। ମୁଁ ଆଶା କରିବି ସବୁ ସିନେମା ଭଲ ହଉ, ଦଶହରାରେ ସବୁ ସିନେମା ୱାର୍କ କରୁ, because ସବୁ ଓଡ଼ିଆ ସିନେମା, ଓଡ଼ିଆ ସିନେମା ୱାର୍କ କରିବା ନିହାତି ଦରକାର। ତ ମୋର ପ୍ରେୟର ସବୁ ସିନେମା ପାଇଁ ରହିବ। ଆମ ସିନେମା, ସାମ୍ନାରେ ଆସୁଥିବା ସିନେମା, ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍, କାହିଁକିନା ଓଡ଼ିଆ ସିନେମା ୱାର୍କ କଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ସୋ କେଉଁଠି ନା କେଉଁଠି ମୋର ସବୁବେଳେ ଇଚ୍ଛା ରହିବ ଯେ ସିନେମା କମର୍ସିଆଲ ସକ୍ସେସ୍ ହେବା ଦରକାର। ଚ୍ୟାଲେଞ୍ଜ ଯେଉଁ ନାଁଟା କହିଲେ, ସେଇଟା ଏଇ ସିନେମା ଭିତରେ ଯେଉଁ ଇମୋସନକୁ ନେଇକି ଚ୍ୟାଲେଞ୍ଜ, ଫ୍ୟାମିଲି ସହିତ ଯେଉଁ ଚ୍ୟାଲେଞ୍ଜ, ଭାଇ ଭଉଣୀଙ୍କର ଚ୍ୟାଲେଞ୍ଜ, ଭଲ ପାଇବାରେ ଚ୍ୟାଲେଞ୍ଜ, ଏଇ ଚ୍ୟାଲେଞ୍ଜକୁ ଆପଣମାନେ ଦେଖିବାକୁ ପାଇବେ। ମୋର ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ।
ଅର୍ଦ୍ଧେନ୍ଦୁ ଏଥିରେ ଭଲ ବୟଫ୍ରେଣ୍ଡ ହେଇଛନ୍ତି ନା ଭଲ ଭାଇ ହେଇଛନ୍ତି?
ସେଇଟା ଆପଣମାନେ ସିନେମା ଦେଖିଲେ କହିପାରିବେ। ମୁଁ ତ ମୁଁ ଆମେ କାମ କଲାବେଳେ ଷ୍ଟୋରି ହିସାବରେ ଯାହା ଆମେ କରୁ, ବଟ୍ ଲୋକ ସେଇଟା ଦେଖିଲେ ଜାଣିପାରିବେ। ଭାଇ ଭଉଣୀ ଯେଉଁ କଥାଟା କହିଲେ, ସେଇଟା ଗୋଟେ ସୁନ୍ଦର ଇମୋସନ୍, ଆପଣମାନେ ଦେଖିବେ। କହିବିନି କିଏ କାହା ଭାଇ, କେମିତି କ'ଣ ଭଉଣୀ, ବଟ୍ ସେଇ ଯେଉଁ ଇମୋସନ୍ଟା, ସେଇଟା ଭରପୁର ହେଇଛି। ମୁଁ ପ୍ରଥମ ଥର ପାଇଁ ଏମିତି ଗୋଟେ ଭାଇ ଭଉଣୀ ଇମୋସନ୍ର ଗୋଟେ ଏମିତି ସିନେମା କରିଛି। ସୋ ମୋର ବିଶ୍ୱାସ ଲୋକଙ୍କୁ ଭଲ ଲାଗିବ।
ଅର୍ଦ୍ଧେନ୍ଦୁ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି ନା ତାଙ୍କ ଭଉଣୀକି ବେଶୀ ଭଲ ପାଉଛନ୍ତି?
ସେଇଟା ସିନେମାରେ ଦେଖିଲେ ସବୁ।
ଷ୍ଟେଜ୍ ଉପରେ ଧମକ ଦେଲେ ତ ଅର୍ଦ୍ଧେନ୍ଦୁ, ତାଙ୍କ ଭଉଣୀକି କିଏ ଲାଇନ୍ ମାରୁଥିଲା।
ସିନେମା ଯେତେବେଳେ ଆପଣମାନେ ସିନେମା ଯେତେବେଳେ ଯାଇକି ହଲ୍ରେ ଆପଣମାନେ ଦେଖିବେ, ଏଇ ଯେଉଁ କ୍ୱେଶ୍ଚନ୍ ଆପଣମାନେ ପଚାରୁଛନ୍ତି, ବହୁତ ଖୁସି ଲାଗୁଛି ଯେ ସମସ୍ତଙ୍କର ଇଣ୍ଟରେଷ୍ଟ ରହିଛି ଜାଣିବା ପାଇଁ।
ପ୍ରଳୟ ହବ କହୁଛନ୍ତି, ପ୍ରଳୟ ହବ।
କିନ୍ତୁ ମୁଁ କିଛି ବି ରିଭିଲ୍ କରିପାରିବିନି। ଆପଣମାନଙ୍କୁ ହଲ୍ରେ ଯାଇକି ଦେଖିବାକୁ ପଡ଼ିବ ଯେ ସେ ପ୍ରଳୟ କାହିଁକି କରିବେ, ଚ୍ୟାଲେଞ୍ଜ କାହା ସାଙ୍ଗରେ ନେଉଛନ୍ତି, କାହାକୁ ଅଧିକା ଭଲ ପାଉଛନ୍ତି, ସବୁ ଜିନିଷ ଆପଣ
ତା ମାନେ ଲିପି ଏଥିରେ ଆପଣଙ୍କ ନଣନ୍ଦ ହେଇଛନ୍ତି?
ତ ଟ୍ରେଲରରୁ ଯଦି ସେଇଟା ଜଣାପଡ଼ୁଛି, ଦେନ୍ ଆପଣମାନେ ସେଇଟା ଏବେ ଯାଏଁ ତ ସେଇଟା ହିଁ ଭାବୁଛନ୍ତି, ମୁଁ ବୁଝିପାରୁଛି। କିନ୍ତୁ ସେ ଯେଉଁ ମୁଁ ତ କହିବି, ଅରିଜିନାଲ୍ ଲାଇଫ୍ରେ ମୋତେ ଗୋଟେ ବଡ଼ ଭଉଣୀ ମିଳିଯାଇଛନ୍ତି। ବହୁତ ହି ଭଲ ମଣିଷ, ଗୋଟେ ସୁନ୍ଦର ମଣିଷ, ସୁନ୍ଦର ସୁନ୍ଦର ହୃଦୟ ଥିବା ମଣିଷ।
ପାଇଛନ୍ତି।
ବହୁତ ହି ବଢ଼ିଆ ଫ୍ୟାବୁଲସ୍ ଆକ୍ଟର। କାମ କରିକି ବହୁତ ଶିଖିବାକୁ ମିଳେ। ଆଉ ସିନେମାରେ ତାଙ୍କର ଯେଉଁ କ୍ୟାରେକ୍ଟର ରହିଛି, ତାଙ୍କର ଯେଉଁ ଆକ୍ଟିଂ ରହିଛି, ଆପଣମାନେ I am sure ତାଙ୍କ ପାଇଁ ଲୋକମାନଙ୍କ ଆଖିରେ ଲୁହ ଆସିଛି।
ଅର୍ଦ୍ଧେନ୍ଦୁ ଭାଇଙ୍କ ସହିତ କେମିଷ୍ଟ୍ରି ଭଲ ଅଛି ତ ଆପଣଙ୍କର କେମିତି?
ଆପଣଙ୍କୁ କେମିତି ଲାଗୁଛି? ବିଶ୍ୱାସ କରୁଛି ଯେମିତି ମୋର ସମସ୍ତଙ୍କ ସହିତ ଯୋଡ଼ିକୁ ଆକ୍ସେପ୍ଟାନ୍ସ ମିଳିଛି, ଏଇଥର ଏଇ ଯୋଡ଼ିକୁ ମଧ୍ୟ ଆକ୍ସେପ୍ଟାନ୍ସ ମିଳୁ, ଏଇଟା ହିଁ ଆମର ଇଚ୍ଛା।
Thank you.